ହାଇ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ପ୍ରିଭିୟସ୍ ଇୟର୍ 2019ର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବା OAVS ଏକ୍ଜାମ୍ରେ ଆସିଥିବା କିଛି ଓଡ଼ିଆ ଗ୍ରାମାର। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ପ୍ରଥମେ କହି ରଖୁଛି, ଆପଣମାନେ OAVSରେ ଆପଣମାନେ 200 ମାର୍କର ଏକ୍ଜାମ୍ ହୁଏ, 200 ମାର୍କର ଏକ୍ଜାମ୍ ହୁଏ। ତ ସେଥିରେ ଆପଣମାନେ 160 ମାର୍କ ରହୁଛି ଆପଣମାନଙ୍କର ପେପର, 160 ମାର୍କ ଆପଣଙ୍କର ଏକ୍ଜାମ୍ ହେବ ଆଉ 40 ମାର୍କ ରହୁଛି ଇଣ୍ଟରଭ୍ୟୁ। ତ ଦେଖନ୍ତୁ, ମୁଁ କହି ରଖୁଛି ଯେ ଆପଣମାନେ 30 ମାର୍କ ରହୁଛି କରେଣ୍ଟ ଆଫେୟାର୍ସ ଆଉ ରିଜନିଂ। ତ କରେଣ୍ଟ ଆଫେୟାର୍ସ 30 ମାର୍କ ରହୁଛି, ରିଜନିଂ 30 ମାର୍କ, 60 ମାର୍କ ହେଉଛି। ଆଉ ଆପଣମାନେ କଣ୍ଟେଣ୍ଟ ରହୁଛି, ଆପଣ ଯେଉଁ ଟିଚର ପାଇଁ ଆବେଦନ କରିବେ, ସୋସିଆଲ ସାଇନ୍ସ ପାଇଁ ସୋସିଆଲ ସାଇନ୍ସରେ 100 ମାର୍କ ରହିବ। ଆପଣମାନେ ଇଂଲିଶ ଟିଚର ପାଇଁ ଆବେଦନ କରିବେ ତ ଇଂଲିଶ ମାର୍କ ଇଂଲିଶ ଆପଣଙ୍କ 100 ରହିବ। ଆଉ ଆପଣ ଯଦି ଓଡ଼ିଆ ପାଇଁ ଆବେଦନ କରୁଛନ୍ତି ତ ଓଡ଼ିଆର କଣ୍ଟେଣ୍ଟର 100 ମାର୍କ ରହିବ। ତା ସହିତ ଆପଣଙ୍କର କରେଣ୍ଟ ଆଫେୟାର୍ସ 30 ରହିବ ଆଉ ରିଜନିଂ 30 ରହିବ। ଏଇଭଳି ଆପଣମାନଙ୍କର ଟୋଟାଲ୍ 160 ମାର୍କ ରହୁଛି। ତାପରେ ଆପଣମାନଙ୍କର 40 ମାର୍କ ରହିବ, ଆପଣମାନଙ୍କର ଇଣ୍ଟରଭ୍ୟୁ ରହିବ। ଇଣ୍ଟରଭ୍ୟୁରେ ଆପଣମାନେ 40 ମାର୍କ ରହିବ। ତ ଏଇଭଳି ଆପଣ 200 ମାର୍କର ଏକ୍ଜାମ୍ ହେଉଛି। ତ ଏହା ବ୍ୟତୀତ ଆପଣମାନଙ୍କୁ ସର୍ବପ୍ରଥମେ ଗୋଟାଏ କ୍ୱାଲିଫାଏ ରାଉଣ୍ଡ ରହୁଛି। ସେଥିରେ ଆପଣମାନଙ୍କୁ 20 ମାର୍କର ଓଡ଼ିଆ ଗ୍ରାମାର ରହୁଛି, 20 ମାର୍କର ଇଂଲିଶ ଗ୍ରାମାର ରହୁଛି। ସେଇ 40ରୁ ଆପଣମାନଙ୍କୁ 13 ମାର୍କ ଆଣିଲେ ଆପଣ କ୍ୱାଲିଫାଇ କରିବେ। ତ ଫ୍ରେଣ୍ଡ, ସେଥିରେ ଆପଣମାନଙ୍କର ଓଡ଼ିଆ ଗ୍ରାମାର ଯେଉଁ ଆସୁଛି, ତ ସେଥିରୁ 20ଟି କୋଶ୍ଚିନ୍ ମୁଁ ନେଇକି ଆସିଛି, ଯାହାକି ଆପଣଙ୍କର ମ୍ୟାଥ୍ ଟିଚର ପାଇଁ ଯେଉଁ ଏକ୍ଜାମ୍ ହେଇଥିଲା ସେଥିର ଓଡ଼ିଆ ଗ୍ରାମାର ଯେଉଁ ଆସିଥିଲା 20ଟା କୋଶ୍ଚିନ୍ ମୁଁ ନେଇକି ଆସିଛି। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗେ ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ଆପଣ ନିଶ୍ଚୟ ଆସିବେ ରେଖାଙ୍କିତ ପଦଟି କେଉଁ ପ୍ରକାରର ସର୍ବନାମ? ତ ଦେଖନ୍ତୁ, ଏଇଠି ଆପଣ ନିଶ୍ଚୟ ଆସିବେ ରେଖାଙ୍କିତ ପଦଟି କେଉଁ ପ୍ରକାରର? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର 4, ପୁରୁଷ ବାଚକ। ନେକ୍ସଟ କୋଶ୍ଚିନ୍ ରହିଛି, ବାଜି ଶବ୍ଦର ଅର୍ଥ କ'ଣ? ବାଜି ଶବ୍ଦର ଅର୍ଥ କ'ଣ? ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର 3, ଘୋଡ଼ା। ବାଜି ଶବ୍ଦର ଅର୍ଥ ହେଉଛି ଘୋଡ଼ା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅମୃତର ସନ୍ତାନ କେଉଁ ଧର୍ମୀ ସୃଷ୍ଟି? ତ ଦେଖନ୍ତୁ, ଅମୃତର ସନ୍ତାନ ପୁସ୍ତକଟା କିଏ ଲେଖିଛନ୍ତି? ଏମିତି ବି କ୍ୱେଶ୍ଚିନ୍ ଆସିପାରେ, ଅମୃତର ସନ୍ତାନ ପୁସ୍ତକର ଲେଖକ କିଏ? ତ ରାଇଟ୍ ଆନ୍ସର ଆପଣମାନେ କ'ଣ ହେବ? ଗୋପୀନାଥ ମହାନ୍ତି ଏଇ ପୁସ୍ତକକୁ ଲେଖିଛନ୍ତି। ଏଇଟା କେଉଁ ଧର୍ମ ଉପରେ ଆଧାରିତ ରହିଛି? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର 3, ଆଦିବାସୀ ଧର୍ମୀ ସୃଷ୍ଟି। ତ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 3 ହେଉଛି, ମୁକର ବିପରୀତ ଶବ୍ଦଟି କ'ଣ ହେବ? ମୁକର ବିପରୀତ ଶବ୍ଦ ହେଉଛି ବାଚାଳ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 25, ଭିନ୍ନ ଅର୍ଥବୋଧକ ଶବ୍ଦଟି ବାଛି ଲେଖ। ଏ ଚାରିଟା ମଧ୍ୟରୁ କେଉଁଟା ଭିନ୍ନ? ଦେଖନ୍ତୁ, ଶରୀର, ଦେହ, ତନୁ, ଏ ତିନିଟା ଯାକର ଅର୍ଥ ଏକା, ଭାନୁ ହେଉଛି ଅଲଗା। ତ ରାଇଟ୍ ଆନ୍ସର ହେଉଛି option number A. Next question, ଦାନ ପ୍ଲସ୍ ଉରା ଦାନ୍ତୁରା, ଏଠାରେ ଉରା ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ତ ଦେଖନ୍ତୁ, ଏଇଠି ଉରା ପ୍ରତ୍ୟୟଟା ଆପଣମାନଙ୍କର ଅଛି ଶବ୍ଦରେ ଅଛି ଅର୍ଥରେ ବ୍ୟବହୃତ ହୋଇଛି। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 27, ଶବ୍ଦଟିର ଠିକ୍ ରୂପଟି ଲେଖ। ଅବସନ୍ନ, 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 କେଉଁଟା ଶୁଦ୍ଧ ଶବ୍ଦ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର 4, ଅବସନ୍ନ। ନେକ୍ସଟ କ୍ୱେଶ୍ଚିନ୍, ହାତେ ମାପି ଚାଖେଣ୍ଡେ ଚାଲ ରେଖାଙ୍କିତ ପଦଟି କି ପ୍ରକାରର କ୍ରିୟା? ଦେଖନ୍ତୁ, ହାତ ମାପି ଚାଖଣ୍ଡେ ଚାଲ ଶବ୍ଦଟା କେଉଁ ପ୍ରକାରର? ଏଇଟା ହେଉଛି ସମାପିକା କ୍ରିୟା। ନେକ୍ସଟ କ୍ୱେଶ୍ଚିନ୍, ଯେ ଖାଇବାକୁ ଇଚ୍ଛା କରେ ଏକ ପଦରେ ପ୍ରକାଶ କର। ଯେ ଖାଇବାକୁ ଇଚ୍ଛା କରେ ତାକୁ କ'ଣ କୁହାଯାଏ? ବୁଭୁକ୍ଷୁ, ଅପସନ୍ ନମ୍ବର 1, ବୁଭୁକ୍ଷୁ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 30, ବାକ୍ମୟ ପ୍ରକୃତି ପ୍ରତ୍ୟୟ ଲେଖ। ବାକ୍ମୟ ଶବ୍ଦର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର 4, ବାକ୍ ପ୍ଲସ୍ ମୟ, ବାକ୍ମୟ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 31, ସାଧୁତା ଏଇଟା କେଉଁ ବାଚକ ବିଶେଷ୍ୟ ପଦ? ଦେଖନ୍ତୁ, ସାଧୁତା ମାନେ ସାଧୁତା, ଭଦ୍ରତା, ନମ୍ରତା, ଏଇଟା ଗୋଟେ ଯେକୌଣସି ଗୁଣକୁ ବୁଝାଉଛି, ତ ଏଇଟା ଗୁଣବାଚକ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 32, ଚନ୍ଦ୍ରଭାଗା କାବ୍ୟର ନାୟକ କିଏ? ତ ଦେଖନ୍ତୁ, ରାଇଟ୍ ଆନ୍ସର ହେଉଛି ଚନ୍ଦ୍ରଭାଗା କାବ୍ୟର ନାୟକ ହେଉଛନ୍ତି ସୂର୍ଯ୍ୟ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 33, ଅଳିର ପ୍ରତିଶବ୍ଦଟିକୁ ଲେଖ। ଅଳିର ପ୍ରତିଶବ୍ଦ କ'ଣ ହେବ? ତ ଦେଖନ୍ତୁ, ଅଳିର ପ୍ରତିଶବ୍ଦ ହେଉଛି ଭ୍ରମର, ଅପସନ୍ ନମ୍ବର 2। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୃଣ୍ମୟ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ମୃତ୍ ପ୍ଲସ୍ ମୟ, ମୃଣ୍ମୟ। ତ right answer option number 3। Next question, question number 35, ସୌନ୍ଦର୍ଯ୍ୟ ଏକ ପଦ, ସୌନ୍ଦର୍ଯ୍ୟ ଏକ ଡେସ୍ ପଦ। ସୌନ୍ଦର୍ଯ୍ୟଟା ଗୋଟେ କେଉଁ ପ୍ରକାରର ପଦ? ତ ଦେଖନ୍ତୁ, ଏଇଟା ଗୋଟେ ବିଶେଷ୍ୟ। ସୌନ୍ଦର୍ଯ୍ୟ ମାନେ ଗୋଟେ ସୁନ୍ଦରତାକୁ ପ୍ରକାଶ କରୁଛି, ଏଇଟା ହେଉଛି ଗୁଣବାଚକ ବିଶେଷ୍ୟ। ତ ଏଇଟା ସୌନ୍ଦର୍ଯ୍ୟ ହେଉଛି ଗୋଟେ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚିନ୍, ଶବ୍ଦଟିର ଠିକ୍ ରୂପ ଲେଖ। ଏଇଟା ଆମର ଶୁଦ୍ଧ ଶବ୍ଦ ପଚାରିଛି, ତ ରାଇଟ୍ ଆନ୍ସର ଅପସନ୍ ନମ୍ବର 4 ହେବ। ଦ ରେ ଆକାର, ତାପରେ ଆପଣମାନଙ୍କର ତାଲବସ୍ୟ, ତାପରେ ରହିଛି ଆପଣମାନଙ୍କର ର ରଥି। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର 4, ଦାଶରଥି, ଅପସନ୍ ନମ୍ବର 4, ଦାଶରଥି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ର ଗଳ୍ପ କେଉଁଟି? କେଉଁଟା ସବୁଠାରୁ ପ୍ରଥମ କ୍ଷୁଦ୍ର ଗଳ୍ପ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଅପସନ୍ ନମ୍ବର 2, ରେବତୀ। ରେବତୀ ହେଉଛି ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ର ଗଳ୍ପ। ନେକ୍ସଟ କ୍ୱେଶ୍ଚିନ୍, ବାକୁ ବତା ରୂଢ଼ିଟିର ଅର୍ଥ କ'ଣ ହେବ? ବାକୁ ବତା ରୂଢ଼ିର ଅର୍ଥ କ'ଣ ହେବ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 3, କ୍ଷୀଣ ଆଶ୍ରୟ। ବାକୁ ବତା ରୂଢ଼ିର ଅର୍ଥ ହେଉଛି କ୍ଷୀଣ ଆଶ୍ରୟ। Next question, question number 39, ରାଧାନାଥଙ୍କ କେଉଁ କାବ୍ୟ ଏକ ଖଣ୍ଡବାକ୍ୟ? ରାଧାନାଥଙ୍କର କେଉଁ କାବ୍ୟଟା ଗୋଟେ ଖଣ୍ଡବାକ୍ୟ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 1, ଚିଲିକା। ରାଧାନାଥଙ୍କର ଚିଲିକା ଗୋଟେ ଖଣ୍ଡବାକ୍ୟ, ଚିଲିକା କାବ୍ୟଟା ଗୋଟେ ଖଣ୍ଡବାକ୍ୟ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 40, ତ ମହିମଣ୍ଡଳ ଗୀତା ଗ୍ରନ୍ଥର ରଚୟିତା କିଏ? ଦେଖନ୍ତୁ, ମହିମଣ୍ଡଳ ଗୀତା ଗ୍ରନ୍ଥର ରଚୟିତା ହେଉଛନ୍ତି ଅରକ୍ଷିତ ଦାସ। ତ ଫ୍ରେଣ୍ଡସ୍, ଏ ଥିଲା 20ଟି ଆପଣମାନଙ୍କର ଓଡ଼ିଆ ଗ୍ରାମାର କ୍ୱେଶ୍ଚିନ୍, ଯାହାକି ମ୍ୟାଥ୍ କଣ୍ଟେଣ୍ଟ, ଯେଉଁମାନେ ମ୍ୟାଥ୍ ଟିଚର ପାଇଁ ଆବେଦନ କରିଥିଲେ, ସେଥିରେ ଓଡ଼ିଆ ଗ୍ରାମାର ଆସିଥିଲା ଏଇ 20ଟା। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଥାଏ ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।